ନମସ୍କାର, ଓଡ଼ିଆ ବୋହୂ କିଚେନରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ବନେଇବା ସମସ୍ତଙ୍କ ପ୍ରିୟ କଙ୍କଡ଼ା ଆଳୁ ଝୋଳ। ପ୍ରଥମେ ଗୋଟେ କଟା ହେଇଥିବା ବଡ଼ ପିଆଜ ନେବା, ଅଦା ରସୁଣ ବଟା, ଟମାଟୋ ପ୍ୟୁରି, ଆଳୁକୁ ଏମିତି କାଟି ନେବା। ଏବେ ଆମେ 500 ଗ୍ରାମ ମାଣ୍ଡିଆ କଙ୍କଡ଼ାରେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇବା। ଏହାକୁ 15 ମିନିଟ୍ ପାଇଁ ରଖିଦେବା। ପ୍ରଥମେ କଢ଼େଇରେ ସୋରିଷ ତେଲ ଦେବା। ତେଲ ଗରମ ହେବା ପରେ ଆଳୁ ଗୁଡ଼ିକ ଭାଜି ନେବା। କଙ୍କଡ଼ା ତରକାରୀରେ ଆଳୁକୁ ଭାଜିକି ପକାଇଲେ ତାର ସ୍ୱାଦ ଅଲଗା ହୋଇଥାଏ। ଏହାକୁ ଢାଙ୍କିଦେବା। ଏବେ ଆଳୁ ଗୁଡ଼ିକୁ ଓଲଟାଇବା। ଆଳୁକୁ ଢାଙ୍କିଦେଲେ ଏହା ଜଲ୍ଦି ସିଝିଥାଏ। ଦେଖନ୍ତୁ, ଆଳୁ ଗୁଡ଼ିକ ସିଝିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କଢ଼େଇରେ କଙ୍କଡ଼ାକୁ ଦେଇଦେବା। ଏହାକୁ ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହାକୁ ଏଥିରେ ଢାଙ୍କୁଣୀ ଦେଇଦେବା। କଙ୍କଡ଼ାକୁ ଏମିତି ମଝିରେ ମଝିରେ ଓଲଟାଇବା, ନହେଲେ ପୋଡ଼ିଯିବ। ଏବେ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେବା। ଆମର କଙ୍କଡ଼ା ଏବେ ଭାଜି ହୋଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ କଢ଼େଇରେ ତେଲ ଦେବା। ତେଲ ଗରମ ହେବା ପରେ ଗୋଟା ମସଲା ଓ ତେଜପତ୍ର ଦେବା। ଏବେ କଟା ହେଇଥିବା ପିଆଜକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଅଦା ରସୁଣ ବଟା ଦେବା। ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲସେ ଗୋଳାଇବା। ଏବେ ଢାଙ୍କୁଣୀ ଦେଇ 2 ମିନିଟ୍ ପାଇଁ ରଖିଦେବା। ଆମର ମସଲା ଏବେ ଅଧା ହୋଇଗଲାଣି। ଏବେ ଟମାଟୋ ପ୍ୟୁରିକୁ ଦେଇଦେବା। ଏବେ ଢାଙ୍କୁଣୀ ଦେଇ 2ରୁ 3 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଆମର ଏବେ ମସଲା ହୋଇଗଲାଣି, ତେଲ ଛାଡ଼ି ଆସିଲାଣି। ଏବେ ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଲୁଣ ପକାଇବା। ଏହାକୁ ଭଲ ଭାବରେ ମିଶାଇବା। ଏବେ ଭାଜିକି ରଖିଥିବା ଆଳୁକୁ ପକାଇବା। ଏହାକୁ ଭଲ ଭାବରେ ଗୋଳାଇବା। ବର୍ତ୍ତମାନ କଙ୍କଡ଼ାକୁ ଭାଜିକି ରଖିଥିଲେ, ଏବେ କଙ୍କଡ଼ା ସବୁକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳାଇବା। ବର୍ତ୍ତମାନ 2 କପ୍ ଗରମ ପାଣି ଦେବା। ଏହାକୁ ଭଲ ଭାବରେ ଗୋଳାଇବା।
ଏବେ 3ରୁ 4 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏଥିରେ ଅଧିକ ସ୍ୱାଦ ଆଣିବା ପାଇଁ ଚିକେନ୍ ମସଲା ପକାଇବା। ଦେଖନ୍ତୁ, ଆମର କଙ୍କଡ଼ା ଆଳୁ ଝୋଳ ଏବେ ପ୍ରସ୍ତୁତ ହୋଇଗଲାଣି। ଲାଷ୍ଟରେ ଧଣିଆ ପତ୍ର ପକାଇଦେବା। ଏହାକୁ ଉଷୁନା ଭାତ ସହିତ ଖାଇଲେ ଅଧିକ ସ୍ୱାଦ ଆସିଥାଏ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣ ଏମିତି ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ।